ଆଜି ଆମେ ତିଆରି କରିବା ବହୁତ ହି ଛୋଟ ଗୋଟେ ଓଡ଼ିଆ ରେସିପିଟିଏ ପିଆଜ ପତ୍ରର। ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପିଟେ ଆଜି ସେୟାର କରିବି, ଯେଉଁଟା ବନେଇଲା ପରେ ଆପଣ ଯଦି ପିଆଜ ପତ୍ର ଖାଉନାହାନ୍ତି ବା ପିଆଜ ପତ୍ରର ସ୍ମେଲ୍ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଏଇ ରେସିପିଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଥିରେ ବିଲକୁଲ ବି ପିଆଜ ପତ୍ରର ସ୍ମେଲ୍ ନାହିଁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଟେଷ୍ଟ ମଧ୍ୟ ପୁରା ଡିଫରେଣ୍ଟ। ଥରେ ଖାଇଲା ପରେ ହିଁ ଯାଇକି ଆପଣ ଜାଣିପାରିବେ। ମୁଁ ଏଇଠି ଏଇ ରେସିପି ପାଇଁ ପାଖାପାଖି ଗୋଟେ ବିଡ଼ା ହେବ ପିଆଜର ପତ୍ର ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ନେବା ଆଉ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି ମୁଁ ସବୁଗୁଡ଼ାକ କାଟିକି ନେଉଛି। କାଟିବା ଆଗରୁ ଏକୁ ଆପଣ ଚାହିଁଲେ ଧୋଇକି ମଧ୍ୟ ନେଇପାରିବେ, ନହେଲେ କାଟି ସାରିଲା ପରେ ମଧ୍ୟ ଧୋଇପାରିବେ। ଟିକେ ଛୋଟ ସାଇଜ୍ କରିକି ମୁଁ ସବୁଗୁଡ଼ାକ କାଟିକି ଏଇଠି ନେଇ ନେଉଛି। ସବୁ ପତ୍ର ଗୁଡ଼ିକୁ ମୁଁ ସେଇଭଳିଆ ଭାବରେ ଛୋଟ ଛୋଟ କରିକି କାଟିକି ନେଇଛି ଆଉ ତଳେ ଲାଗିଥିବା ଛୋଟ ପିଆଜକୁ ମଧ୍ୟ ମୁଁ ଏଥିରେ ଛୋଟ କରିକି କାଟିକି ଆଡ଼୍ କରିନେଇଛି। ଏଇ ପିଆଜ ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସେ, ତାକୁ ବିଲକୁଲ ବି ଫୋପାଡ଼ିବେନି। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଦେଉଛି ସୋରିଷ ତେଲ। ଏଇ ପୁରା ରେସିପିରେ ଆମେ ସୋରିଷ ତେଲରେ ହିଁ ୟୁଜ୍ କରିବା, ତା ଦେହରେ ବହୁତ ହି ଭଲ ସେଣ୍ଟ ଆସିବ ଆଉ ବହୁତ ହି ଭଲ ରେସିପିର ଟେଷ୍ଟ ମଧ୍ୟ ଆସିବ। ଏବେ ଏଥିରେ ଆଗ ଆମେ ଅଧା ଚାମଚରୁ ଟିକେ କମ୍ ହେବ ଫୁଟଣ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଗୋଟେ ଛୋଟ ଲଙ୍କାକୁ ମୁଁ 2-3 ଫାଳ କରିନେଇଛି, ତାକୁ ଦେଇଦେଉଛି। ଶୁଖିଲା ଲଙ୍କାର ସ୍ମେଲ୍ ତ ବହୁତ ହି ଭଲ ଆସେ ଏଇ ରେସିପିରେ। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟିକି ନେଇଥିଲି, ତାକୁ ଦେଇଦେଇଛି। ତା ସାଙ୍ଗରେ ଅଳ୍ପ କିଛି କଖାରୁ ନେଇଥିଲି, ତାକୁ ମଧ୍ୟ ସେମ୍ ସେ ଆଳୁ ସେପ୍ରେ କାଟିକି ନେଇଥିଲି, ତାକୁ ଦେଇଦେଉଛି। ସବୁଗୁଡ଼ାକୁ ଗୋଟେ ଥର ମିକ୍ସ କରିନେବା। ଏଇ ରେସିପିରେ ଆପଣ ଆଳୁ ଆଉ କଖାରୁକୁ ଆଡ଼୍ କରିବେ। କଖାରୁ ଆଡ଼୍ କରିବା ଦ୍ୱାରା ଏଇଟା ଟିକେ ମିଠା ଲାଗେ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ପିଆଜ ପତ୍ରର ସ୍ମେଲ୍ ବିଲକୁଲ ବି ଆସିବନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତା ସାଙ୍ଗରେ ଅଳ୍ପ କିଛି ହଳଦୀ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏଥିରେ ଆଉ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁନି, କାହିଁକିନା ମୁଁ ଏ ରେସିପିରେ ଶୁଖିଲା ଲଙ୍କାର ୟୁଜ୍ କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ୟା ଉପରେ ମୁଁ କଭର୍ ଲଗେଇ ନେଉଛି। ପାଖାପାଖି 2ରୁ 3 ମିନିଟ୍ ମୁଁ ୟାକୁ ଏମିତି ଛାଡ଼ିଦେବି, ଯେମିତି ଏଇଟା ହାଲକା ସିଝି ଆସିବ। ତାପରେ ଆମେ କାଟିକି ରଖିଥିବା ସେ ପିଆଜ ପତ୍ରକୁ ଏଥିରେ ଦେଇଦେବା। ଏବେ ଏଇ ପିଆଜ ପତ୍ରକୁ ଆଳୁ ଆଉ କଖାରୁ ସହିତ ଭଲକି ମିକ୍ସ କରିନେବା। ଯାହା ଆମେ ଲୁଣ ଆଉ ହଳଦୀ ଆଡ଼୍ କରିଥିଲେ, ସେଇଟା ଏଇ ପତ୍ରରେ ମଧ୍ୟ ଆସିଯିବ। ସବୁଗୁଡ଼ାକୁ ଭଲକି ମିକ୍ସ କଲା ପରେ ଏବେ ଏକୁ ଆମେ ଭାଜି ହେବା ପାଇଁ ଛାଡ଼ିବା। ପିଆଜ ପତ୍ରକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏଇଟା ଭାଜି ହେଲା ଭିତରେ ଏଥିରେ ଦେବାକୁ ଥିବା ମସଲା ବନେଇ ନେବା। ମସଲାରେ ଦେବା ପାଇଁ ମୁଁ ଏଇଠି 2 ଛୋଟ ଚାମଚ କଳା ସୋରିଷ ନେଇ ନେଉଛି। ଯଦି ଆପଣଙ୍କ ପାଖରେ କଳା ସୋରିଷ ନାହିଁ, ତାହେଲେ ୟେଲୋ ବାଲା ସୋରିଷ ଯେଉଁ ମାର୍କେଟରେ ମିଳେ, ତାକୁ ମଧ୍ୟ ଦେଇପାରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଆମେ ମଗଜ ମଞ୍ଜି ଦେଇଦେବା। ମଗଜ ମଞ୍ଜି ଏକଦମ କାଜୁ ପରିକା ହିଁ କାମ କରେ ଆଉ ଏହାର ଟେଷ୍ଟ ବହୁତ ହି ଭଲ ଆସେ। ଯଦି ମଗଜ ମଞ୍ଜି ଅଛି, ରେସିପିରେ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଏଥିରେ 3ରୁ 4 ଫାଳ ହେବ ରସୁଣ ଦେଇଦେବା। 4-5 ପାଖୁଡ଼ା ରସୁଣ ମୁଁ ଏଠି ଦେଇଦେଉଛି। 2ଟା କଞ୍ଚା ଲଙ୍କା ଆମେ ଏଥିରେ ଦେଇଦେବା। ଅଳ୍ପ କିଛି ଜିରା ମୁଁ ଏଥିରେ ଦେଇଦେଉଛି। ବହୁତ ହି କମ୍ ଜିରା ଏଠି ମୁଁ ଆଡ଼୍ କରିଛି, ଯାହାଫଳରେ ଟେଷ୍ଟଟା ବାଲାନ୍ସ ହେଇଯିବ ଆଉ ଖାଇବା ପାଇଁ ଟିକେ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଆସିବ। ଏବେ ସବୁ ଜିନିଷ ଗୁଡ଼ିକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବା, ଯେଉଁଥିରେ ଆମେ ମସଲାକୁ ବାଟିକି ନେବା। ଏଥିରେ ଅଳ୍ପ କିଛି ପାଣି ଦେଇଦେବା ଆଉ ଏକଦମ ଚିକଣ କରିକି ବାଟିକି ନେଇ ନେବା। ଏବେ ଏ ମସଲାକୁ ମୁଁ ଗୋଟେ ଛୋଟ ବାଉଲକୁ ବାହାର କରିନେଉଛି ଆଉ ବାଉଲକୁ ବାହାର କଲା ପରେ ଆମେ ଏଥିରେ ଆଉ କିଛି ପାଣି ଦେଇଦେବା। ଏଥିରେ ଯାହା ବି ସୋରିଷର ଚୋପା ରହିଥିବ, ସେ ଚୋପାଟା ତଳକୁ ପଳେଇବ। ଏବେ ଚାମଚ ସାହାଯ୍ୟରେ ଗୋଟେ ଥର ଭଲକି ମିକ୍ସ କରିନେବା। ଏବେ ମସଲାକୁ ଆମେ ସାଇଡ଼ରେ ରଖିଦେବା। ଆମେ ଭାଜିବା ପାଇଁ ଛାଡ଼ିଥିବା ପିଆଜ ପତ୍ର ଦେଖନ୍ତୁ, ଏକଦମ ବଢ଼ିଆ ସେ ନରମ ହେଇଗଲାଣି ଆଉ ସବୁ ପରିବା ଗୁଡ଼ିକ ସିଝି ମଧ୍ୟ ଗଲାଣି। ଏବେ ଏକୁ ଗୋଟେ ଥର ଖାଲି ମିକ୍ସ କରିକି ଆମେ ଚେକ୍ କରିନେବା। ଆଳୁ ଆଉ କଖାରୁ ବଢ଼ିଆ ସେ ନରମ ହେଇଛି ଆଉ ତାର କଲର୍ ମଧ୍ୟ ବହୁତ ହି ଭଲ ଆସିଛି ଆଉ ପିଆଜ ପତ୍ରର ସ୍ମେଲ୍ ମଧ୍ୟ ବିଲକୁଲ ବି ନାହିଁ। ଏବେ ମୁଁ ଏଇଠି ଗୋଟେ ଛଣା ନେଇଯାଉଛି ଆଉ ଆମେ ଯେଉଁ ମସଲା ବାଟିକି ରେଡ଼ି କରିଥିଲେ, ସେ ମସଲାକୁ ଏଇ ଛଣା ଉପରେ ଦେଇକି ଗୋଟେ ଚାମଚ ସାହାଯ୍ୟରେ ଉପରୁ ଏକ ପ୍ରେସ୍ କରିନେବା। ତଳର ଯାହା ବି ମସଲା ଅଛି, ସେଇଟା ତଳକୁ ପଳାଇବ ଆଉ ସୋରିଷ ମସଲାର ଯାହା ବି ଚୋପା ଅଛି, ସେଇଟା ଏଇ ଜାଲିରେ ରହିଯିବ। ଏଇ ଚୋପା ଦେହ ପାଇଁ ବିଲକୁଲ ବି ଭଲ ନୁହଁ, ତ ସେଥିପାଇଁ ମୁଁ ଏଇ ରେସିପିରେ ବିଲକୁଲ ବି ତାର ଚୋପାର ୟୁଜ୍ କରୁନି। ଚୋପାକୁ ବାହାର କରିନେଲା ପରେ ଅଧା ଟମାଟୋ ଏଠି ମୁଁ କାଟିକି ପକାଇ ଦେଉଛି। ଯେତିକି ସମୟ ଭିତରେ ଆମର ମସଲା ଭଲକି ଫୁଟିବା ପାଇଁ ଛାଡ଼ିବା, ସେତିକି ସମୟ ଭିତରେ ଆମର ଟମାଟୋ ମଧ୍ୟ ନରମ ହେଇଯିବ। ମସଲା ଆଉ ଗ୍ରେଭିର କ୍ୱାଣ୍ଟିଟି ଦେଖିକି ମୁଁ ଏଇଠି ଅଳ୍ପ କିଛି ଲୁଣ ଦେଇଦେଉଛି। ତାପରେ ଆମେ ଏକୁ ଭଲକି ମିକ୍ସ କରିନେବା। ଏବେ ଏଇ ପିଆଜ ମସଲାକୁ ଆମେ କିଛି ସମୟ ପାଇଁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 4ରୁ 5 ମିନିଟ୍ ଏକୁ ମୁଁ ଭଲକି ଫୁଟିବା ପାଇଁ ଛାଡ଼ି ଦେଉଛି। ଯାହା ବି ଆମେ ମସଲା ଆଡ଼୍ କରୁଛନ୍ତି, ସେଇଟା ବି ଭଲସେ କୁକ୍ ହେଇଯିବ।
4ରୁ 5 ମିନିଟ୍ ଫୁଟେଇଲା ପରେ ଏବେ ଗ୍ରେଭି ବହୁତ ହି ଥିକ୍ ହେଇଯାଇଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଗରମ ଗରମ ୟା ଉପରେ ମୁଁ ଅଳ୍ପ କିଛି କଞ୍ଚା ସୋରିଷ ତେଲ ଦେଇଦେଉଛି ଆଉ ଗୋଟେ ଥର ୟାକୁ ଭଲକି ମିକ୍ସ କରିନେଉଛି। କଞ୍ଚା ସୋରିଷ ତେଲ ଦେବା ଦ୍ୱାରା ଏହାର ଟେଷ୍ଟଟା ପୁରା ଡିଫରେଣ୍ଟ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ପୁରା ୟମି ଲାଗିବ। ଭଲକି ମିକ୍ସ କଲା ପରେ ଆମର ପିଆଜର ମସଲା ବନିକି ରେଡ଼ି ହେଇଯାଇଛି। ଏବେ ପିଆଜ ପତ୍ର ବାଲା ମସଲାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ପରଟା ସାଙ୍ଗରେ ଖାଇପାରିବେ। ଘରେ ଗୋଟେ ଥର ଏଇ ଟାଇପ୍ର ପିଆଜ ମସଲା ତିଆରି କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଆଉ ଯେଉଁମାନେ ଖାଉନାହାନ୍ତି ସେମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ, ବହୁତ ଖୁସିରେ ଖାଇବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିଦେବେ ଆଉ କମେଣ୍ଟରେ ଜଣାଇବେ କିପରି ଲାଗିଲା।